ଭଦ୍ରକ ଜିଲ୍ଲା ରାମପୁର ପଞ୍ଚାୟତ ପଶ୍ଚିମା ଠାକୁରାଣୀଠାରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ବିଜେପି ସଭାପତି ନିରଞ୍ଜନ ଭୂୟାଁଙ୍କ ଆବାହକତ୍ୱରେ ମଣ୍ଡଳ ସଭାପତି ନବକିଶୋର ବଳ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ବଦ୍ରିନାରାୟଣ ଧଳ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପଞ୍ଚାୟତର ଦୃଢ଼ ନେତୃତ୍ୱ ତଥା ପୂର୍ବତନ ସମିତି ସଭ୍ୟ ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳର ବରିଷ୍ଠ ନେତା ଜିତେନ୍ଦ୍ର କୁମାର ନାୟକ ଏବଂ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ଯିଏ ନେତୃତ୍ୱ ନେଉଥିଲେ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଉନ୍ନତିବାଳା ଭଉଣୀ, ତାଙ୍କ ନେତୃତ୍ୱରେ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ଯୋଗଦେଲେ। ମୁଁ ସେମାନଙ୍କୁ ଦଳକୁ ସ୍ୱାଗତ କରୁଛି। ସେମାନଙ୍କ ମିଶ୍ରଣ ଭାରତୀୟ ଜନତା ପାର୍ଟିକୁ କେବଳ ରାମପୁର ପଞ୍ଚାୟତରେ ନୁହେଁ, ସମଗ୍ର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ବନ୍ତ ମଣ୍ଡଳରେ ଦଳକୁ ଯଶସ୍ୱୀ କରିବ ଏବଂ ସେମାନେ ନିଶ୍ଚିତ ଭାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରିବେ।
ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।